ହ୍ୟାଲୋ ସବସ୍କ୍ରାଇବର, ମୁଁ ଚିନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ବହୁତ ସାରା ପିଲାଙ୍କର ଡାଉଟ୍ ଅଛି। ମୋତେ ଭାଇ ବହୁତ କମେଣ୍ଟ ବି କରୁଛନ୍ତି ଇନଷ୍ଟାଗ୍ରାମରେ, ମୋତେ କମେଣ୍ଟ କରୁଛନ୍ତି, ଭାଇ ଆପଣ କେଉଁଠି କୋର୍ସ କରୁଛନ୍ତି, ଆପଣ କେମିତି କୋର୍ସ କରିକି ମର୍ଚାଣ୍ଟ ନେଭିରେ ଯାଉଛନ୍ତି ଭାଇ। ଏମିତି ଯେଉଁମାନେ ମୋତେ କମେଣ୍ଟ କରୁଛ ନା, ଆପଣଙ୍କୁ ମୁଁ କହିଦେଉଛି କି ମିନିମମ୍ ଦଶମ +2 ଆପଣ ପାସ୍ କରିଥିବା ଦରକାର, ଆଉ ଆପଣଙ୍କର ଇଂଲିଶରେ 50% ଥିବା ଦରକାର, ଠିକ୍ ଅଛି। ତା ବୋଲି ନାହିଁ କି ଭାଇ ଆପଣ ମର୍ଚାଣ୍ଟ ନେଭିରେ ଗଲେନି ଆପଣ ଭାଇ ସେଇଠି ଇଂଲିଶରେ ହିଁ କଥାବାର୍ତ୍ତା ହେବେ, ତା ବୋଲି ନାହିଁ କି ସେଇଠି ହିନ୍ଦୀରେ କଥାବାର୍ତ୍ତା ହେବେ କି ଆମର ଓଡ଼ିଆରେ କଥାବାର୍ତ୍ତା ହେବେ, ନାହିଁ ଭାଇ, ସେଇଠି ସେମିତି ଚଳେନି ଭାଇ। ସେଇଠି ଆପଣ ଇଂଲିଶରେ ହିଁ କଥାବାର୍ତ୍ତା ହେବାକୁ ପଡ଼ିବ, ଠିକ୍ ଅଛି। ତ ଆପଣ ଭାବୁଥିବେ ସେଇଠି ମୁଁ ଜଏନ୍ କେମିତି ହେବି ମର୍ଚାଣ୍ଟ ନେଭିରେ। ତ ସିମ୍ପଲ୍ ଭାଇ, ଆପଣଙ୍କୁ ମର୍ଚାଣ୍ଟ ନେଭିରେ ବହୁତ ଗୁଡ଼ା କୋର୍ସ ଅଛି ଭାଇ। ଆପଣଙ୍କୁ ୟା ପୂର୍ବ ଭିଡ଼ିଓରେ ବି ଆପଣଙ୍କୁ ମୁଁ କହିଥିଲି, ଏଇ ଭିଡ଼ିଓରେ ଆପଣଙ୍କୁ କହୁଛି ଭାଇ, ଯଦି ଗୋଟେ ଷ୍ଟୁଡେଣ୍ଟ ଡକ୍ଟର ହେବା ପାଇଁ ଚାହିଁବ ତାକୁ ନିହାତି ଡକ୍ଟର ପଢ଼ିବାକୁ ପଡ଼ିବ, ଯିଏ ଇଞ୍ଜିନିୟର ହେବା ପାଇଁ ଚାହିଁବ ତାକୁ ନିହାତି ଇଞ୍ଜିନିୟରିଂ ବିଟେକ୍ କରିବାକୁ ପଡ଼ିବ। ସେମିତିକା ଭାଇ ମର୍ଚାଣ୍ଟ ନେଭିରେ ଆପଣ ଯଦି ନେଭି ବନିବାକୁ ଚାହୁଁଛନ୍ତି, ଯଦି ମର୍ଚାଣ୍ଟ ନେଭିରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କୋର୍ସ ଗୁଡ଼ା ବହୁତ ଗୁଡ଼ା କୋର୍ସ ଅଛି, ଆପଣଙ୍କୁ କୋର୍ସ କରିବାକୁ ପଡ଼ିବ। ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କହିଦେବି, ନହେଲେ ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମ ID ମୋର ଏଇ ଭିଡ଼ିଓରେ ମୁଁ ଲିଙ୍କ୍ ଦେଇଦେବି। ମୋ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କଲେ, ପର୍ସନାଲ୍ ମେସେଜ୍ କଲେ ମୁଁ ଆପଣଙ୍କୁ ସବୁ କିଛି ଡିଟେଲ୍ସ ବୁଝେଇଦେବି। ତ ଆପଣ କୋର୍ସ କରିକି ହିଁ ମର୍ଚାଣ୍ଟ ନେଭିରେ ଯାଇପାରିବେ। ତା ବୋଲି ନାହିଁ କି ଆପଣ ଏଇଠି ଆପ୍ଲାଏ କରିଦେବେ ଆଉ କିଛି ଜବ୍ ହେଇଛି ଏଇଠି ଆପ୍ଲାଏ କରିଦେବେ ତ ଆପଣଙ୍କୁ ଜବ୍ ମିଳିଯିବ, ନା ଭାଇ, ଏଇଠି ସେମିତି ହିଁ ହେଇନି। ଆପଣ କୋର୍ସ କରିବାକୁ ପଡ଼ିବ, କୋର୍ସ କରିସାରିଲା ପରେ ହିଁ ଆପଣ ମର୍ଚାଣ୍ଟ ନେଭିରେ ଜଏନ୍ ହେଇପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି। ତ ଯେଉଁ ଭାଇମାନେ କିଛି ବୁଝିପାରୁନାହାନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ କରିକି ମୁଁ ଆପଣଙ୍କୁ ଇନଷ୍ଟାଗ୍ରାମରେ ମୋତେ ପର୍ସନାଲ୍ କମେଣ୍ଟ କର, ମୁଁ ଆପଣଙ୍କୁ ସବୁ ଗାଇଡ଼ କରିଦେବି। ତ ଠିକ୍ ଅଛି, ବାଏ।